ଓ.ଏ.ସ ହବ୍ରେ ଆମେ ଲାଷ୍ଟ 5 ବର୍ଷ ହେଲା ଯେଉଁ ଆମେ ପ୍ରୋସେସ୍, ଯେଉଁ ପ୍ରୁଭେନ୍ ଷ୍ଟ୍ରାଟେଜି ଥ୍ରୋରେ ପିଲାମାନଙ୍କୁ ପାଠ ପଢ଼ାଉଛୁ, ସେଇଥିରେ ମୋର୍ ଦେନ୍ 70 ପିଲା ଏଇଥର ଆମେ ସିଲେକ୍ଟ କରି ହେଇଛନ୍ତି ଆମ ଓ.ଏ.ସ ହବ୍ରୁ। ଏବଂ ସେଇଥିରେ ଇଣ୍ଟରଭ୍ୟୁ ଗାଇଡେନ୍ସ ପ୍ରୋଗ୍ରାମ୍ ବି ରହିଛନ୍ତି। ଏବଂ ଟୋଟାଲ୍ 120 ପିଲାରୁ 70+ ପିଲା ସିଲେକ୍ଟ ହେବା ଇଏ ଏତେ ଛୋଟ କଥା ନୁହଁ, କାହିଁକି ନା ଆମେ ଗୋଟେ ପ୍ରୁଭେନ୍ ଷ୍ଟ୍ରାଟେଜି ଫଲୋ କରୁ। ସେଇଥିରେ ଗୋଟିଏ ବ୍ୟାଚ୍ରେ 30 ପିଲା ରଖୁ ଏବଂ 30ଟା ପିଲାକୁ ଇଣ୍ଡିଭିଜୁଆଲି ଗାଇଡେନ୍ସ ଏବଂ ମେଣ୍ଟରସିପ୍ ଥ୍ରୋ ସହ ଆମେ ତାଙ୍କୁ କେମିତି ଆନ୍ସର୍ ରାଇଟିଂ କରିବା, କାହାର ୱିକନେସ୍ କ'ଣ, କାହାର ଷ୍ଟ୍ରେଙ୍ଗଥ କ'ଣ, ଏସବୁ ଦେଖିକି ଆମେ ତାଙ୍କୁ ଗାଇଡ଼ କରୁ। ସୋ ସେଇ ଯେଉଁ ନିଆରା ପ୍ରୋସେସ୍ ଆମେ ଫଲୋ କରିଛୁ, ସେଇ ପ୍ରୋସେସ୍ ଯୋଗୁଁ ହିଁ ଓ.ଏ.ସ ହବ୍ର ଯେଉଁ ସକ୍ସେସ୍ ରେଟ୍ ଆମେ ଏଇ ବର୍ଷ ଆମେ ଦେଖିବାକୁ ପାଇଲୁ ଏବଂ ଆଗକୁ ମଧ୍ୟ ସେଇ ପ୍ରୋସେସ୍ ଆମେ ଫଲୋ କରିବୁ ଏବଂ ସେଇଭଳିଆ ସିଲେକ୍ସନ୍ ହେବ ଓ.ଏ.ସ ହବ୍ରୁ। ସେଇଥିପାଇଁ ଆଜି ଯେଉଁ ପ୍ରୋଗ୍ରାମ୍ ଥିଲା, ଫେଲିସିଟେସନ୍ ପ୍ରୋଗ୍ରାମ୍, ଯେଉଁ ପିଲା ସକ୍ସେସ୍ ପାଇଛନ୍ତି ତାଙ୍କୁ ମୋଟିଭେସନ୍ କରିବା ପାଇଁ, ତାଙ୍କୁ ମୋଟିଭେସନ୍ ଦେବା ପାଇଁ ଏବଂ ତାଙ୍କୁ ତାଙ୍କ ନେକ୍ସଟ ଷ୍ଟେଜ୍ରେ କ'ଣ କରିବେ ତା ପାଇଁ ଯେଉଁ ଆମର ଚିଫ୍ ଗେଷ୍ଟ ଥିଲେ ମେୟର, ଭୁବନେଶ୍ୱର ମେୟର, ଚାହେ ଫର୍ମର ଡିନ୍ ଓୟୁଟିରେ, ଯେତେ ସବୁ ଆମର ଇମ୍ପୋର୍ଟାଣ୍ଟ ଗେଷ୍ଟ ଥିଲେ, ସିଏ ସବୁ ଯେଉଁ ସ୍ପିଚ୍ ଦେଲେ, ତାହା ଥ୍ରୁରେ ସେମାନେ କିଛି ନା କିଛି ତାଙ୍କ ଲାଇଫ୍ରେ ଏବଂ ତାଙ୍କ କର୍ମକ୍ଷେତ୍ରରେ ସେମାନେ ଜରୁର ଲଗାଇବେ। ସୋ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସବୁ ଟପର୍ସମାନଙ୍କୁ ଏବଂ ଯିଏ ଅପକମିଂ ଟପର୍ସ, ଅପକମିଂ ଯେଉଁ ଏସ୍ପିରାଣ୍ଟମାନଙ୍କୁ ମଧ୍ୟ ଓ.ଏ.ସ ହବ୍ ତରଫରୁ ଶୁଭେଚ୍ଛା।
ସିଏସ୍ ଏକ୍ଜାମ୍ କ୍ରାକ୍ କରିଥିବା ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ବହୁତ ଖୁସି ଲାଗୁଛି। ଏ ଯେଉଁ ଓ.ଏ.ସ ହବ୍ 2019 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବହୁତ ପିଲାଙ୍କୁ, ଯେଉଁମାନେ ମାର୍ଜିନାଲାଇଜ୍ ପିଲା, ଯେଉଁମାନେ ସୁବିଧା ପାଆନ୍ତିନି ବଡ଼ ବଡ଼ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ସବୁ କୋଚିଂ ନେବା ପାଇଁ, ତ ସେମାନଙ୍କୁ ଆଣି କୋଚିଂ ଦେଇ ସେମାନେ ଯେତେବେଳେ ସକ୍ସେସ୍ ରେଟ୍ ଏତେ ହାଇ ରହୁଛି, ଗୋଟେ ବହୁତ ଖୁସି ଲାଗୁଛି। ଆଜି ଆପଣ ଦେଖନ୍ତୁ, ଏଇଥର ମଧ୍ୟ ସେମାନେ more than 60 student crack କରିଛନ୍ତି OCS ଏକ୍ଜାମ୍ରେ। ତ ସେମାନେ ଆଜି ଯେଉଁ ପଦବୀରେ ପହଞ୍ଚି ପାରିଛନ୍ତି, ଯେଉଁ ଷ୍ଟେଜ୍ରେ ପହଞ୍ଚିଛନ୍ତି, ସେଇଟା that is only because of OAS Hub। ତେଣୁ ଓ.ଏ.ସ ହବ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଆଉ ଏ ପିଲାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସେମାନେ ଆଗକୁ ବହୁତ ବଢ଼ିବେ ନିଶ୍ଚିତ ଭାବରେ, କାରଣ ଅନେକ ପିଲା ସେମାନଙ୍କ ଭିତରେ ରହିଛନ୍ତି ଯେଉଁମାନେ ଗ୍ରାସରୁଟ୍ ଲେବୁଲରୁ ଆସିଛନ୍ତି। ସେମାନଙ୍କୁ କୋଚିଂ ସେଣ୍ଟରର ଫ୍ୟାସିଲିଟି ନଥାଇକି ମଧ୍ୟ ସେମାନେ ଏଇ ଷ୍ଟେଜ୍ରେ ଆସିକି ପହଞ୍ଚି ପାରିଛନ୍ତି। ସେଇଟା ନିଶ୍ଚିତ ଭାବରେ ଓ.ଏ.ସ ଯେଉଁ ହବ୍ ରହିଛି, ସେ ସମସ୍ତଙ୍କୁ ସେଥିପାଇଁ କଂଗ୍ରାଚୁଲେଟ୍ କରୁଛୁ ଏବଂ ଧନ୍ୟବାଦ ମଧ୍ୟ ଦେଉଛି।
ଓ.ଏ.ସ ହବ୍ ଯେଉଁ କୋଚିଂ ସେଣ୍ଟର, ସେଥିରେ ଆଜି ପ୍ରାୟ 70ରୁ ଉର୍ଦ୍ଧ୍ୱ ପିଲା, ଓଡ଼ିଶାର ବିଭିନ୍ନ ଗାଁ ଗହଳିରୁ ଆସିଥିବା ପିଲା ଆଜି କ୍ୱାଲିଫାଏ କରିଛନ୍ତି ଆଉ ସିଭିଲ୍ ସର୍ଭିସ୍ ପରୀକ୍ଷାରେ। ଏ ପିଲାମାନେ ଯିବେ ନୂଆ ଓଡ଼ିଶାର ଯେଉଁ ସ୍ୱପ୍ନ ନେଇକି ଆଉ ନିଜ କାମ କରିବେ, ନିଜ ଅଞ୍ଚଳରେ ବିଭିନ୍ନ ଲୋକଙ୍କ ପାଖରେ ସରକାରଙ୍କ ନୀତିକୁ ପହଞ୍ଚେଇବେ। ଆଜି ଏଠି ଗୋଟେ ଆଲୋଚନା ଭଲ ହେଲା, ନିସ୍ୱାର୍ଥପର ଭାବରେ ଆଗକୁ କେମିତି ସେବା କରିପାରିବେ, ନିଜ ଦାୟିତ୍ୱ ନିର୍ବାହ କରିପାରିବେ। ଆଉ ପିଲାମାନଙ୍କର ଯେଉଁ ପ୍ରୋମିସ୍ ରହିଛି, ଆମେ ଏକ୍ସପେକ୍ଟ କରିବା ଆଗାମୀ ଦିନରେ ବହୁତ ଭଲ ବ୍ୟୁରୋକ୍ରାଟ୍ସ ଓଡ଼ିଶାରୁ ବି ବାହାରିବେ ଆଉ ଲୋକମାନଙ୍କ ପାଇଁ କାମ କରିବେ। ସେଥିପାଇଁ ଓ.ଏ.ସ ହବ୍କୁ ବହୁତ ବହୁତ ଧନ୍ୟବାଦ, ଏପରି ଏକ ପ୍ରୟାସ ଜାରି ରଖିଥିବାରୁ।